ଆର ବର୍ଷ ଦେଖିବେଲି ରଥ, ମାନେ ଦେଖିପାରିଲିନି, ଆଉ ଭାରି ବ୍ୟସ୍ତ ଲାଗିଲା। ଏଇ ବର୍ଷ କିନ୍ତୁ ଦେଖିବେଲି, ରହିଛି ପୁରା ଅବଢ଼ା ଖାଇକି ରହିଥିଲି 4ଟା ଲାଗେ। ଯେମିତି ରଥ ଶୁଣିଲି, ଫୋନ କରିକି ଆସିଲି। ଆସିକି ରଥ ପଳେଇ ଆସିଲାଣି ଆଗକୁ ଟିକେ। ତାପରେ ଗୋଟେ ପଣ୍ଡାକୁ ଦେଲି ଭୋଗ। ଭୋଗ ଦେବାରେ ସିଏ କହିଲେ ନାଇଁ, ଏଇଠି ଭିତରକୁ ଯାଇହେବନି। ତାପରେ ପୋଲିସଟା ମୋତେ ପେଲି ଦଉଥିଲେ। ତାପରେ ପଣ୍ଡା ଯୋଉ ପଣ୍ଡାକୁ ଦେଲି, ସେ ପଣ୍ଡା ମୋତେ ଡାକିଲେ, ମା ଆସ, ରଥ ଛୁଇଁ ଦେଇକି ଯିବ। ମୁଁ ରଥ ଟିକେ ଛୁଇଁ ଦେଲି, ମୋ ମନଟା ଏତେ ଶାନ୍ତି ଲାଗିଲା କୁହନ୍ତିନି। ଆଉ ବର୍ଷାରେ ପୁରା ପେଲା ପେଲିରେ ପଡ଼ି ଯାଇଥାନ୍ତି ଆଉ ଟିକେ ହେଇଥିଲେ। ମୋତେ ଜଣେ ଧରି ପକିଲା, ମୋତେ ଜଣେ ଆଣିକି ବସେଇଥିଲା ଏଇଠି। ବର୍ଷା ଲାଗି ହଇରାଣ ଟିକେ ହେଲି, ଆଉ କ'ଣ କରିବି କି। ଦର୍ଶନ କିନ୍ତୁ ପ୍ରବଳ କରିଛନ୍ତି। ଆଉ ମୁଁ ଯାଇକି ଗୋଟେ ଜାଗାରେ ମାନେ ବସି ପଇଲି, ଆଉ କ'ଣ କରିବି। ପହଞ୍ଚି ପାରିଲାନି, ମାନେ ଲାଗିଗଲା ଗୋଟେ ଇଏ ଲାଗିଯାଇଛି, ଘର କାନ୍ଥରେ ଲାଗିଯାଇଛି। ଆଉ ସେ ମାନେ ଗହଳି ସେକା ସେ ଯୋଉ ଭିଡ଼ା ଭିଡ଼ିରେ ଟାଣି ହେଇକି ପଳେଇଲା ସେପଟକୁ, ଆଉ ତା ମାଇଆ କିଏ କହିବ।